ଏଇଟା ନଗରା ବାବୁଙ୍କ ଗୋଦାମଟି, ହେଲେ ଏଠି କଣ କେହି ନାହାନ୍ତି? ମୋତେ ଚାକିରି କରିବା ପାଇଁ ଡାକିଦେଲେ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। ଲୋ ମା ଲୋ, ଏଠି କଣ ଏତେ ମଦ? ନାଇଁ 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 ନାଇଁ, ମତେ କାହିଁ ଏ ଜାଗାଟା କେମିତି କେମିତି ଲାଗୁଛି। ଏ ଫ୍ୟାକ୍ଟ୍ରିରେ ଚାକିରି ମିଳୁ କି ନ ମିଳୁ, ମୁଁ ଏଠୁ ଯାଉଛି।
ମୁଁ ନଗରା, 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 ନାଗ ପରି ବିଷଧର, ବାଘ ଠାରୁ ଭୟଙ୍କର। ସୁନ୍ଦର ଝିଅମାନଙ୍କ ପାଇଁ ମୁଁ ପାଲଟି ଯାଏ ମିଠା ଜହର। ଏଠି ଆସିବା ରାସ୍ତା ଅନେକ, ହେଲେ ଫେରିବା ରାସ୍ତା ପାଇବା ମହା ମୁସ୍କିଲ। ଏଠି ଆସିବାଟା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ।
ଆପଣ କଣ ନଗରା ବାବୁ?
ହଁ, ମୁଁ ନାଗେରା ନାଗରାଜ।
ଆଜ୍ଞା ନମସ୍କାର।
ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣେ।
ବାବୁ, ମତେ ଏମିତି ଶୁଙ୍ଘୁଛନ୍ତି କଣ? ବାବୁ, ମୁଁ ଫୁଲ ନୁହଁ, ମୁଁ ପେଣ୍ଠି।
ପେଣ୍ଠି ପାଇବେନ୍। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ସହିତ ମଦ ପିଇବା ପାଇଁ ମୁଁ ପସନ୍ଦ କରେ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହଁ, ମୋ ମା ମତେ ଗେଲରେ ପେଣ୍ଠି ଡାକେ।
ଲଭଲି, ଲଭଲି, ଭେରି ନାଇସ୍। ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆଉ ଡେରି କରୁଛ କାହିଁକି? ମାସ ମୋ ଅଫିସର ଚାମ୍ବରରେ ବସି ପରସ୍ପରକୁ ଟିକେ ଉପଭୋଗ କରିବା।
ତାମାନେ ତମେ ମତେ ଏଠିକି ଚାକିରି କରିବା ପାଇଁ ଡାକି ନଥିଲ? ଚାକିରି କରିବା ନାଁରେ କହି ମୋ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି? ଶୁଣ ବାବୁ, ମୁଁ ଏମିତି ସେମିତି ଝିଅ ନୁହଁ, ଆଉ ତମ ଭଳି ନାଳୁଆ ଲୋକଙ୍କୁ ମୁଁ ଘୃଣା କରେ। ମୁଁ ଏଠୁ ଯାଉଛି।
ମୁଁ ନାଗେରା। ଗଲା ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଦୁ ଗୁଦୁ କରି ବୁଲେଟ ଗାଡ଼ିରେ ଯାତ୍ରା ଦେଖେଇ ନେବି।
ନାଇଁ ବାବୁ, ମତେ ଛାଡ଼ି
ହ୍ୟାଲୋ ଆବା,
ବାବୁ,
ହ୍ୟାଲୋ ଆବା, ଆ
ନାଇଁ ବାବୁ, ନାଇଁ ବାବୁ। ମୋ ବୋଉ କହିଥିଲା ଶୀଘ୍ର ଘର ପାଖକୁ ଯିବାକୁ, ତା ନହେଲେ ମତେ ମୋ ବୋଉ ମାରିବ। ମତେ ଛାଡ଼ି ଦିଅ ବାବୁ।
ମାଲୋ ଯାଉନୁ, ହ୍ୟାଲୋ ଯା ବା,
ସତରେ ବାବୁ, ମୁଁ ଯିବି?
ହ୍ୟାଲୋ ଯା, ହ୍ୟାଲୋ ଯାଉନୁ।
ହଉ, ତାହେଲେ ଯାଉଛି।
ବାह ଭାଇ ବାह, ମତେ ନିଜକୁ ବିଶ୍ୱାସ ହଉନି। ତମେ କଣ ମୋ ଭାଇ?
ନଗେନ, ଆରେ ତୁ ତୋଠି କାହିଁକି ଆସିଛୁ?
ଏଠିକି ନ ଆସିଲେ ମୋ ଭାଇଙ୍କର ଅସଲ ଚେହେରାଟା ଦେଖିଥାନ୍ତି କେମିତି? ଭାଇ।
ଏମିତି ଅନ୍ୟ ଝିଅମାନଙ୍କ ଉପରେ ଆଖି ପକେଇବା ଆଗରୁ ତମର ଟିକେ ଭାବିବାର ଥିଲା ଯେ ଆମର ବି ଗୋଟେ ଭଉଣୀ ଅଛି।
ନଗେନ, ତୁ କାହାକୁ କାହା ସହିତ ସମାନ କରୁଛୁ? ଆରେ ଟୋକି ଆଉ ଆମ ଧାରା, ଆଙ୍କ ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। କଥାରେ ଅଛି, ଗରିବ ମାଇପ ସବୁ ରିଶାଳୀ।
ଗରିବ ଝିଅର ଇଜ୍ଜତ ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଏମାନେ ଉପଭୋଗର ପାତ୍ରୀ। ଏମାନେ ଆମ ପରି ହାଇ ଷ୍ଟାଟର ମାନଙ୍କ ମନୋରଞ୍ଜନ ପାଇଁ ଜନ୍ମ। ଏମାନଙ୍କୁ ଅୟସ କର, ଏମାନଙ୍କ ମୁହଁକୁ କେଇଟା ଟଙ୍କାର ବଣ୍ଡଲ ଫୁଆଡ଼ି ଦିଅ, ପରିସ୍ଥିତି ଏକଦମ ଶାନ୍ତ ହେଇଯିବ।
ଭାଇ, ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ଗୋଟେ ମସ୍ତ ବଡ଼ ଭୁଲ। ତମର ରାମାୟଣ କଥା ନିଶ୍ଚୟ ମନେ ଥିବ। ସତୀ ସୀତାଙ୍କ ନିଶ୍ୱାସରେ ସୁବର୍ଣ୍ଣ ଲଙ୍କା କିପରି ଧୂଳିସାତ ହେଇଯାଇଥିଲା, ଧୂଳିସାତ।
ଆବେ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ, ତମକୁ ଥ୍ରେଟିଂ ଦଉଛି। ଏ ଫାର୍ମ ହାଉସ ଭିତରେ ଏମିତି କିଛି ଯଦି କିଛି ଅମାନବୀୟ ଦୃଶ୍ୟ ମୁଁ ଦେଖେ, ବାଧ୍ୟ ହେବି କିଛି ଷ୍ଟେପ୍ ନେବା ପାଇଁ। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ନଗେନ ସାର୍, ଗୋଟେ ବସ୍ତିର ଝିଅ ପାଇଁ ଏତେ ରାଜନୀତି କରିବାର ମାନେ?
ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା ବେଳେ କୋଟି ବସ୍ତ୍ର ଯୋଗାଇ ଦେବା ପାଇଁ ଆଗେ ଆସିଛୁ?
ଖାଲି ସେତିକି ନୁହେଁ, ତମ ପରି ରାବଣର ବିଭୀଷଣ ଭାଇ ହେଇ ଚେତେଇ ଦେବାକୁ ଚାହୁଁଛି ଭବିଷ୍ୟତରେ କୁକର୍ମର ପରିଣାମଟା କଣ ହେଇପାରେ, ଯୋଉଟା ତମେ କେବେ ଭାବି ନଥିବ।
କଣ କରିପାରିବୁ ତୁ ମୋର?
ଇସ୍, ମାରିଦେଲା ରେ। କିଅ, ତମେ ଭାଇ ଭାଇ ଭିତରେ ଏମିତି ହେଲେ ବାହାର ଲୋକେ କ'ଣ କହିବେ କହିଲ?
ମହାନ୍ତି, ୟାକୁ ବୁଝାଇ ଦିଅ ମହାନ୍ତି, ମୋ କାର୍ଯ୍ୟରେ ଯେମିତି ବାଧା ସୃଷ୍ଟି ନ କରେ, ନଚେତ୍ ଗୃହର ଶତ୍ରୁ ବିଭୀଷଣ ମୁହଁଟାକୁ କେମିତି ବନ୍ଦ କରି ହବ ସେଟା ମତେ ବେଶ ଭଲ ଭାବରେ ଜଣା।
ବୁଝିଲ ସାନ ବାବୁ, ତମେ କ'ଣ ଜାଣିନ, ଇଏ ବା ନାଗରା ବାବୁଙ୍କର ନୀତିଦିନିଆ ହବି। ଯଦି ସେ କାହାକୁ ପୁଳାଏ ଖୁମ୍ପି ଦେଲେ ଖୁମ୍ପନ୍ତୁ, ଏଥିରେ ତୁମେ ଏତେ ଅବଜେକ୍ସନ କରିବା ଜମା ଠିକ ନୁହଁ।
ମହାନ୍ତି, ତମ ସ୍ତ୍ରୀ ଆଉ ଭଉଣୀକି ଆଣି ଜୁଟେଇ ଦିଅ, ତମ ବାବୁ ଯେତେ ଖୁମ୍ପିଲେ ବି ମୋର କିଛି ଅବଜେକ୍ସନ ନାହିଁ।
ସାନ ବାବୁ।
ବି ସାଇଲେଣ୍ଟ। ଗୋଟେ ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିଣାମଟା କଣ ହୁଏ ତମକୁ ବେଶ ଭଲ ଭାବରେ ଜଣା ମହାନ୍ତି। ଚାଲ ପେଣ୍ଠି।
ଓମ୍ ନାଗେରା, ନାଗ ପରି ବିଷଧର, ଧର ବାଘ ଠାରୁ ଭୟଙ୍କର। ସୁନ୍ଦର ଝିଅମାନଙ୍କ ପାଇଁ ମୋ ପାଲଟି ଯାଏ ମିଠା ଜହର। ମହାନ୍ତି, ଟୋକାଟା ପରିସ୍ଥିତିଟାକୁ ଫୁଲ ଘାଣ୍ଟି ଦେଲା।
ଆଜ୍ଞା। କଥାରେ ଅଛି ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ। ଆଜି ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ଭାବୁଛନ୍ତି, କାଲି ସିଏ ଜାଗ୍ରତ ହେଇ ଆପଣଙ୍କୁ ସ୍ମାଶ କରିନଥିବ, ସେ କଥା କହିବ କିଏ?
ତମେ ଠିକ କହିଛ ମହାନ୍ତି, ଯଦି ମୋ ରାସ୍ତାରେ କଣ୍ଟାକୁ ସଫା ନ କରେ ତାହେଲେ ମୋ ପାଇଁ ବଜ୍ର ହେଇ ଉଠିବ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର। କଣ କିଛି କହିବ?
ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ମାରେ, ଉଠ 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 ଉଠ। କଣ ହେଇଛି ତମର? ଏବେ ତ ସ୍ତ୍ରୀ ସାମ୍ନାରେ ଗୋଡ଼ ହାତରେ କାକ ଦେବି ନଥିଲେ ତମ ସ୍ତ୍ରୀର ହାତଟା କଟ ହେଇଯିବନି?
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନୁ।
ବାବା ଠିକ୍ ଅଛି, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକେ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନେବେ, ନହେଲେ ସେମାନେ ମୋ ଭଉଣୀକୁ ବାହା କରି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରୁଛନ୍ତି ଯେ ତାଙ୍କ ଦରମା ତ ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ଆମ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ବାବା ଠିକ୍ କହିଛି।
ମାଝା ଆଲୋକ, ତମେ ଗୋଟେ କାମ କର, ତୋ ବାପାକୁ ତମେ ବୁଝାଇ ଦିଅ, ଏ ବାହାଘରଟା କେତେ ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଟଙ୍କା ଯେତେବେଳେ ଆରେଞ୍ଜ ହବ ସେତେବେଳେ ବାହାଘରଟା ହବ।
ସେଟା ଅସମ୍ଭବ ସାର୍, ମୋ ଭଉଣୀ ଛୁଆର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ। କିଅ, ତମ ଭଉଣୀକି ଲଭ୍ କରୁଥିବା ଟୋକାଟା ମହା ଚାଲାକ ଅଛି ଆଉ। କିଅ, ବାସର ପୂର୍ବରୁ ଫୁଲ ଆସରା ଜମେଇ ଦେଇଛି।
ହେଲେ ଏତେ ଗୁଡ଼ା ଟଙ୍କା ମୋ ପାଖରେ ଦେବା ଅସମ୍ଭବ।
ମନା କରନ୍ତୁନି ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀ ମୁଁ ମିଶି ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ଅର୍ଥାତ୍ ଏ ବିଷୟରେ ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କ'ଣ କରିବେ ଆଜ୍ଞା?
ଆଲୋକଟା ଆମର ଭଲ ପିଲାଟା, ଟଙ୍କାଟା ସେ ସୁଝି ଦବନି? ଯଦି ଟଙ୍କାଟା ସିଏ ନ ସୁଝି ପାରେ, ଆପଣ ସମୟ ସୁବିଧା ଦେଖି ଟଙ୍କାଟାକୁ ସୁଝେଇ ଦେବେ ନା।
ହଁ ସାର୍, ମୋତେ ଟିକେ ଦୟା କରନ୍ତୁ।
ହଁ, ସାହାଯ୍ୟ କରିବା ଇଏ ଗୋଟେ କଥା। ଆଚ୍ଛା, ଗୋଟେ କାମ କର, 3 ଦିନ ପରେ ମୋର ଗୋଟେ ହାଇଦ୍ରାବାଦ ଗୋଟେ ପ୍ରୋଗ୍ରାମ ଅଛି, ମୋ ପାଇଁ ଯା ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ। ଏ ନିଅ, ଏ ଟଙ୍କା ନିଅ।
ଏଇ।
କିନ୍ତୁ ସାର୍।
ଓହୋ, ତମ ବିଶେଷ ଅଛନ୍ତି ବାବା। ଆରେ ବାବା, ତାଙ୍କର କିଛି ଅସୁବିଧା ହେବନି। ଆମେ ତମର ଘରର ଭଲ ମନ୍ଦ କଥାବାର୍ତ୍ତା ହେବନୁ, ଆଉ 15-20 ମିନିଟ୍ ତମେ ଫେରି ଆସିବନି ନା କ'ଣ କହୁଛ ମା? ଆଲୋକ ଦାସ ଫେରିଲା ପରେ ଟଙ୍କାଟା ଉଭୟ ନେଇକି ଚାଲିଯିବ।
ତମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
କିରେ ବାପା ଆଲୋକ, ଏମିତି ଭାବୁଛୁ କ'ଣ? ତମେ ଯାଅ, ମଉସା ପାଖରେ ଝିଆରୀ ଅଛି, ତମେ ଗଲ ଗଲ।
ଆରେ ମହାନ୍ତି।
ଆଜ୍ଞା।
ମ୍ୟାଡାମକୁ ଟିକେ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦିଅ। ଯେତେ ଯାହା ହେଲେ ବି ସେ ଆମର ସ୍ପେଶାଲ ଗେଷ୍ଟ।
ନାଇଁ ସାର୍, ସେସବୁ ମୋର କିଛି ଆବଶ୍ୟକ ନାହିଁ।
ସେମିତି କହିଲେ କେମିତି ହବ? ଆସିଛ ମାନେ ତମକୁ ପିଇବାକୁ ହବ।
ଏସବୁ କ'ଣ ହଉଛି ସାର୍? ଏସବୁ କ'ଣ ହଉଛି?
ଡର ନା ମା, ଜମା ଡର ନା। ଏମିତି ଶୁଙ୍ଗା ଶୁଙ୍ଗି କରିବା ବାବୁଙ୍କର ଗୋଟେ ପୁରୁଣା ହବି।
କଅଁଳିଆ ମାଂସକୁ ଯୌବନର ମହମହ ବାସ୍ନା ମୋତେ ପାଗଳ କରିଦଉଛି ମା। ଇଚ୍ଛା ହଉଛି ଆଲୋକ ଦାସ ଫେରିବା ପୂର୍ବରୁ ଦେହର ଭୋକକୁ ମେଣ୍ଟେଇ।